ମ୍ୟାଡ଼ାମ କାଲି କହୁଥିଲେ, ମ୍ୟାଡ଼ାମ ମନ୍ତ୍ରୀ କ'ଣ କହୁଥିଲେ, ଟୁରିଜମ ମନ୍ତ୍ରୀ, ଯେ ଆମେ ଗୋଟେ Guinness Book of World Record ହବ ତ ସେଥିପାଇଁ ପଇସା ଖର୍ଚ୍ଚ କରିବା। କ'ଣ ଦରକାର ଥିଲା ମ୍ୟାଡ଼ାମ? ଆପଣ ଯଦି ବାସ୍ତବରେ ଲୋକେ ଖୁସିରେ ଖାଉଛନ୍ତି ଆଉ ତାକୁ ନେଇକରି ଆପଣ ରେକର୍ଡ କରିବେ, ପଇସା ଖର୍ଚ୍ଚ କରିବାକୁ ଆବଶ୍ୟକତା ନାହିଁ। ଯେ ଲକ୍ଷ୍ମୀ ପୁରାଣ ସମସ୍ତେ ପଢ଼ନ୍ତୁ, କିନ୍ତୁ ଆଗେ ଏ ଯେଉଁ କ୍ୟାବିନେଟ୍ର ମେମ୍ବର୍ସ ପଢ଼ନ୍ତୁ, ଯେ ସେମାନେ ଜାଣନ୍ତୁ ଯେ ରାଜ୍ୟ କେମିତି ଧୀରେ ଧୀରେ ଆମେ ଅଲକ୍ଷଣା ହେଇ ହେଇଯାଉଛୁ। କାହିଁକି ନା ପ୍ରତ୍ୟେକ ଦିନ ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଏଠି ମହିଳା ସୁରକ୍ଷିତ ନାହାନ୍ତି। ଯେଉଁ ରାଜ୍ୟରେ ଜଣେ ମହିଳା ଶାନ୍ତିରେ ନିଜ ଘରୁ ବାହାରିକିରି ୱାର୍କ ପ୍ଲେସ୍କୁ ଯାଇପାରୁନାହିଁ, ସେଠି ଆମେ କହୁଛେ ଲକ୍ଷ୍ମୀ ପୁରାଣର କଥା। ଆଉ ଲକ୍ଷ୍ମୀ ପୁରାଣକୁ ନେଇକିରି ଯେଉଁ ତର୍କ ଆମେ କରୁଛେ, ଥରେ ଭାବିଦେବା ଦରକାର। ଠିକ୍ ଅଛି, ଆମେ ଲକ୍ଷ୍ମୀ ପୁରାଣ କରିବା ଦରକାର, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ବହି ଗୋଟେ ଠିକ୍ ସେ କରିପାରୁନାହାନ୍ତି, 3000ରୁ ଉର୍ଦ୍ଧ୍ୱ ଭୁଲ, ପୁଣି କ'ଣ କମ୍ପିଟିସନ କରିବା ଯେ ଲକ୍ଷ୍ମୀ ପୁରାଣକୁ ନେଇକିରି ସେ ପ୍ରୋବ୍ଲେମ ନେବା? ସବୁଠାରୁ ଯଦି ସୁସ୍ୱାଦୁ ଏବଂ ଭଲ ଲାଗିଥିବା ପଖାଳ ଯେଉଁଟା ଘରେ ମୁଁ ହୁଏ, ଆମେ ସମସ୍ତେ ହଉ, ଯେଉଁଟା ଘରେ ନିଜର ମା, ନିଜର ଜେଜେମା ଯେଉଁଟା ବାଢ଼ନ୍ତୁ, ସେଇଟା ଅମୂଲ୍ୟ ଆଉ ସେଇଟା ସଦାବେଳେ ଭଲ ଲାଗେ। କିନ୍ତୁ ଯେଉଁ ପଖାଳ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ, ସେ ପଖାଳକୁ ନେଇକିରି ସାରା ଦେଶ ବର୍ତ୍ତମାନ ତଟସ୍ଥ। ଆମେ ବିଶ୍ୱାସ କରିପାରୁନାହୁଁ ଯେ ଗୋଟେ ପଖାଳ ଦିବସ ସେଲିବ୍ରେସନ ହେବ ଆଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତା ଉପରେ ଖର୍ଚ୍ଚ ହେବ। ଆଉ ମୁଁ ତ ଏଇଟା ବି ବୁଝିପାରୁନି, ପଖାଳର ସବୁଠାରୁ ମାନେ କ'ଣ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ତୋରାଣୀ। ଆମେ ଯଦି ବିସ୍ଲେରୀ ପାଣି ପିଇବା ଆଉ ପଖାଳର ମେନ୍ୟୁ ଭିତରେ ବିରିୟାନୀ ରଖିବା, ମୁଁ ତ ବୁଝିପାରୁନି ପଖାଳ ଦିବସ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁଥିଲୁ। ମୁଁ ୟା ପୂର୍ବରୁ ଓଟିଡିସିର ଚେୟାରମ୍ୟାନ୍ ନିଜେ ଥିଲି। ପଖାଳ ଦିବସ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଇଥିଲା ଓଡ଼ିଶାରେ। ଆମେ ତାକୁ ବଡ଼ ଧୁମଧାମ ସେ କରୁଥିଲୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ଖର୍ଚ୍ଚ ଅତି କମ୍, ସ୍ୱଳ୍ପ ଖର୍ଚ୍ଚରେ ହେଇପାରୁଥିଲା, ଏତେ ଆଷ୍ଟ୍ରୋନମିକାଲ ଆମାଉଣ୍ଟ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗୋଟେ। ପୁଣି ମୁଁ ତ ଆଶ୍ଚର୍ଯ୍ୟ ଯେ ଗୋଟେ ସିରିଏଲ କରୁଥିବା event management company Colour Plus ନା କଲର କ'ଣ ଗୋଟେ କହୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ ତାକୁ ପଖାଳ ଦିବସ ଅର୍ଗାନାଇଜ କରିବାକୁ ଦବ, 85 ଲକ୍ଷ ଟଙ୍କା ସେ ଲୋକ ଖର୍ଚ୍ଚ କରିବେ। ଆମେ ଆଶ୍ଚର୍ଯ୍ୟ। ଆମେ ଖାଲି ଏତିକି କହୁଛୁ, ପଖାଳ ଦିବସ ପପୁଲାରାଇଜ କରନ୍ତୁ। ମ୍ୟାଡ଼ାମ କାଲି କହୁଥିଲେ, ମ୍ୟାଡ଼ାମ ମନ୍ତ୍ରୀ କ'ଣ କହୁଥିଲେ, ଟୁରିଜମ ମନ୍ତ୍ରୀ, ଯେ ଆମେ ଗୋଟେ Guinness Book of World Record ହବ ତ ସେଥିପାଇଁ ପଇସା ଖର୍ଚ୍ଚ କରିବା। କ'ଣ ଦରକାର ଥିଲା ମ୍ୟାଡ଼ାମ? ଆପଣ ଯଦି ବାସ୍ତବରେ ଲୋକେ ଖୁସିରେ ଖାଉଛନ୍ତି ଆଉ ତାକୁ ନେଇକରି ଆପଣ ରେକର୍ଡ କରିବେ, ପଇସା ଖର୍ଚ୍ଚ କରିବାକୁ ଆବଶ୍ୟକତା ନାହିଁ। ଆଜି ଆପଣ କହୁଛନ୍ତି ଯେ ପଖାଳ ପାଇଁ 30 ଲକ୍ଷ ଖର୍ଚ୍ଚ କରି ସାର୍ଟିଫିକେଟ୍ ଆଣିବେ। ଯେଉଁ ଏତେ ମହିଳାମାନେ ଯେଉଁ ଧର୍ଷଣ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଯାଉଛି ବର୍ତ୍ତମାନ, ତାମାନେ ଆପଣ ଚିନ୍ତା କରିବେ ଯେ ଆଇନ ଶୃଙ୍ଖଳା ଉପରେ ଗୋଟେ ସାର୍ଟିଫିକେଟ୍ ନେଇ ଆସିବେ, ପଇସା ତ କିଛି ଖର୍ଚ୍ଚ ହେବ। ଏ ହାସ୍ୟାସ୍ପଦ ଶସ୍ତା କଥା କହିକିରି ଲୋକଙ୍କୁ ଆହୁରି ନିରାଶ ନ କରନ୍ତୁ। ଆମେ କିନ୍ତୁ ନିନ୍ଦା କରୁଛୁ ଯେ ଏତେ ଅପବ୍ୟୟ କାରଣ କିଛି ନଥିଲା। ଏମାନେ ଯେଉଁ କରିଛନ୍ତି, ନିଶ୍ଚିତ ଭାବେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ତା ଭିତରେ ଅଛି। ଗୋଟେ ତଦନ୍ତ ହେବା ଦରକାର ଏବଂ ଏ ପଇସା ଯେଉଁ ବିନିର୍ବ୍ୟୟ ହେଇଛି, ତା ଉପରେ ଆମେ ଲୋକଲୋଚନକୁ ଯେଉଁମାନେ ସବୁ ୟାକୁ ଲାଗିକି ଆଣିଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛେ।
ସେ ବଡ଼ ବଡ଼ ହୋଟେଲ ମାନଙ୍କରେ ପଖାଳ ଦିଆହବ, ପ୍ରଚାର ପ୍ରସାର ବଢିବ, କଣ ମାଗଣା ଲୋକଙ୍କୁ ଖାଇବାକୁ ଦିଆହବ?
ନାଇଁ, କେହି ମନା କରୁନାହାନ୍ତି। ପଖାଳ ଆପଣ ଯେଉଁ ମିନିମମ୍ ଖର୍ଚ୍ଚ ଯେଉଁଟା ରହିଛି, ଆପଣ ସେ ଖର୍ଚ୍ଚ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଏତେ ପଇସା ଅପବ୍ୟୟର କାରଣ କ'ଣ? ଆପଣ ନିଜେ କୁହନ୍ତୁ, ତୋରାଣୀଟା ପଖାଳ ସାଙ୍ଗରେ ଥାଏ ନା ବିସ୍ଲେରୀ ପାଣି ପକାଯାଏ? ବିସ୍ଲେରୀ ପାଣି ପାଇଁ ପୁଣି ଲକ୍ଷାଧିକ ଟଙ୍କା। ଆମେ କେବଳ ଏତିକି କହୁଛୁ, ପଖାଳ ନାଁରେ ଗୋଟେ ଲୁଟ୍ ଚାଲିଥିଲା ଆଉ ଏ ଲୁଟ୍ ଓଡ଼ିଶାର ଲୋକ ବୁଝିଗଲେଣି।
ଆଚ୍ଛା, ପଖାଳ ପାଇଁ 2 କୋଟି, ବର୍ତ୍ତମାନ ପୁଣି ଥରେ ପ୍ରଭାତୀ ମ୍ୟାଡ଼ାମ ଲକ୍ଷ୍ମୀ ପୁରାଣ ପାଇଁ 1 କୋଟି ଉପରେ ଖର୍ଚ୍ଚ କରାଯାଉଛି।
ଦେଖନ୍ତୁ, ଲକ୍ଷ୍ମୀ ପୁରାଣରେ ଏଇଟା ବି କହୁଛି ଯେ ପୁରୀ ମନ୍ଦିରର ଯେଉଁ ପରିଚାଳନା ଉପରେ ବି ଆମେ ଲକ୍ଷ୍ମୀ ପୁରାଣରୁ ଆମେ ତା ଭିତରୁ ବହୁତ ଜିନିଷ ଶିଖିପାରିବୁ। ଆମର ଖାଲି କହିବାର ଅଛି ଯେ ଲକ୍ଷ୍ମୀ ପୁରାଣ ସମସ୍ତେ ପଢ଼ନ୍ତୁ, କିନ୍ତୁ ଆଗେ ଏ ଯେଉଁ କ୍ୟାବିନେଟ୍ର ମେମ୍ବର୍ସ ପଢ଼ନ୍ତୁ, ଯେ ସେମାନେ ଜାଣନ୍ତୁ ଯେ ରାଜ୍ୟ କେମିତି ଧୀରେ ଧୀରେ ଆମେ ଅଲକ୍ଷଣା ହେଇ ହେଇଯାଉଛୁ। କାହିଁକି ନା ପ୍ରତ୍ୟେକ ଦିନ ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଏଠି ମହିଳା ସୁରକ୍ଷିତ ନାହାନ୍ତି। ଯେଉଁ ରାଜ୍ୟରେ ଜଣେ ମହିଳା ଶାନ୍ତିରେ ନିଜ ଘରୁ ବାହାରିକିରି ୱାର୍କ ପ୍ଲେସ୍କୁ ଯାଇପାରୁନାହିଁ, ସେଠି ଆମେ କହୁଛେ ଲକ୍ଷ୍ମୀ ପୁରାଣର କଥା। ଆଉ ଲକ୍ଷ୍ମୀ ପୁରାଣକୁ ନେଇକିରି ଯେଉଁ ତର୍କ ଆମେ କରୁଛେ, ଥରେ ଭାବିଦେବା ଦରକାର। ଠିକ୍ ଅଛି, ଆମେ ଲକ୍ଷ୍ମୀ ପୁରାଣ କରିବା ଦରକାର, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ରାଜ୍ୟ ରାଜ୍ୟରେ ପ୍ରଥମରୁ ଅଷ୍ଟମ ବହି ଗୋଟେ ଠିକ ସେ କରିପାରୁନାହାନ୍ତି, 3000ରୁ ଉର୍ଦ୍ଧ୍ୱ ଭୁଲ, ପୁଣି କ'ଣ କମ୍ପିଟିସନ କରିବା ଯେ ଲକ୍ଷ୍ମୀ ପୁରାଣକୁ ନେଇକରି ସେ ପ୍ରୋବ୍ଲେମ ନେବା? ଆଉ ମୁଁ ଶୁଣୁଛି ଯେ ତତ୍ତ୍ୱର କଥା, ଯେଉଁମାନେ ସବୁ ଆଜି ତତ୍ତ୍ୱବିତ୍ କିଛି ତତ୍ତ୍ୱ ଉପରେ କହୁଛନ୍ତି, ଗତକାଲି ଦେଖୁଥିଲି, ସେମାନେ ସବୁ ଏତେ ଦିନ ଚୁପ୍ ହେଇକିରି କାହିଁ ବସିଛନ୍ତି? ଆଉ ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ପ୍ରିଣ୍ଟିଂ ର୍ୟାକେଟ୍ ଅଛି। ଯେମିତି ବହି ଛପେଇବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ପ୍ରିଣ୍ଟିଂ ମେସିନ୍ ୟୁଜ୍ ହେଇଛି, ଏଠି ଆଉ ସେଇ ପ୍ରିଣ୍ଟରକୁ ଖୁସି କରିବାକୁ ହଉନି ତ? ଏ ପ୍ରଶ୍ନ ଗୋଟେ ବଡ଼ ସିରିୟସ୍ ପ୍ରଶ୍ନ, ୟା ଉପରେ ଉତ୍ତର ଦେବାକୁ ପଡ଼ିବ। କାହିଁ ରାଜ୍ୟ ସରକାର ଅସହାୟ? 1ରୁ 8 ପର୍ଯ୍ୟନ୍ତ ଯେଉଁ ବହି ତିଆରି କଲେ ଏତେ ତ୍ରୁଟି, କିନ୍ତୁ ପ୍ରିଣ୍ଟରକୁ ଗୋଟେ ରେ ବୋଲି କହିବା ପାଇଁ ୟାଙ୍କର ସାହସ ନାହିଁ। ଆପଣ ଭାବନ୍ତୁ, ଯଦି ପୁଣି କୋଟିଏ ବହି ହବ କରନ୍ତୁ, କିନ୍ତୁ ପୁଣି ଏଇଟା ଗୋଟେ ପ୍ରିଣ୍ଟରଙ୍କୁ ପୋଷିବା ପାଇଁ କି ଭାରତୀୟ ଜନତା ପାର୍ଟି ବା ତାର ଯେଉଁ ଆନ୍ସିଲିଆରୀ ଯେଉଁ ଅର୍ଗାନାଇଜେସନ୍ସ ଅଛି ସେଭଳି ଚିନ୍ତାଧାରାର ଲୋକଙ୍କୁ ପୋଷିବା ପାଇଁ ଏ ବାଟ ନୁହେଁ ତ?
ଆଚ୍ଛା, କିନ୍ତୁ ଲକ୍ଷ୍ମୀ ପୁରାଣକୁ ଯୋଉ ସଂଶୋଧନ କରିବେ, କିଏ କରିବ ତାକୁ? ବିଜେପି ସରକାର କରିବେ?
ଦେଖନ୍ତୁ, ଯୋଉ ରାଜ୍ୟରେ ପ୍ରଥମରୁ ଅଷ୍ଟମ ବହି ଠିକ ସେ ହେଇପାରୁନି, ମୁଁ କାହିଁ ଭାବୁଛି ଯେ ଏଇ ଯୋଉ ଲକ୍ଷ୍ମୀ ପୁରାଣର କଥା ଗୋଟେ ସୁଚିନ୍ତିତ ୱେରେ ଆଟେନସନ ଡାଇଭର୍ଟ କରିବା ପାଇଁ ଏ ଉଦ୍ୟମ ସେମାନେ କରୁଛନ୍ତି। ଯଦି କରିବେ, ଲକ୍ଷ୍ମୀ ମାଙ୍କର ଜିନିଷ, ଆମର କିଛି କହିବାର ନାହିଁ, କିନ୍ତୁ ଯୋଉ ରାଜ୍ୟରେ ବହି ଖଣ୍ଡେ ଲେଖିପାରୁନାହାନ୍ତି ସେ ଲକ୍ଷ୍ମୀ ପୁରାଣର ତତ୍ତ୍ୱ ଜାଣିବେ କେମିତି? ଆଉ ଲକ୍ଷ୍ମୀ ପୁରାଣ ମୁଁ ଯେତିକି ଜାଣିଛି, ଆମେ ଜାଣିଛେ ଯେ ଲକ୍ଷ୍ମୀ ପୁରାଣ ଆମକୁ ଶିଖଉଛି ଯେ ଅନେକ ଜିନିଷ ଯୋଉଟା ଶିକ୍ଷଣୀୟ, ତା ଭିତରୁ ଗୋଟେ ହେଉଛି ପୁରୀ ଶ୍ରୀମନ୍ଦିରର ବି କେମିତି ସୁଚାରୁ ରୂପେ ଚାଲିବ ସେ ଦିଗରେ ମଧ୍ୟ ତତ୍ତ୍ୱ ଅଛି। ଏମାନେ ଆଗ ଯେଉଁମାନେ ଶୀର୍ଷରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଟପ୍ ଅଫିସର୍ସ, ଗୋଟେ ଗୋଟେ କପି ଲକ୍ଷ୍ମୀ ପୁରାଣ ଯଦି ଚାହିଁବେ ମୁଁ ଦେଇଦେବି, ସେଇଟା ଫ୍ରି, ଦରକାର ନାହିଁ ସେମାନେ ଅନ୍ୟ କାହାଠୁ ନେବା, ମୁଁ ଦେଇଦେବି ଯେତେ ଦରକାର ଟପ୍ ଅଫିସରଙ୍କ ପାଇଁ ଲକ୍ଷ୍ମୀ ପୁରାଣ ଏବେ ଯୋଉଟା ଅଛି। କାହିଁ ବଳରାମ ଦାସଙ୍କର ଲିଖିତ ଲକ୍ଷ୍ମୀ ପୁରାଣ ଆମ ସମସ୍ତଙ୍କ ଘରେ ଘରେ ଘରେ, ମୋ ମା, ମୋ ଜେଜେମା ତାକୁ ପଢୁଥିଲେ, ମୋ ମା ପଢୁଥିଲେ, ମୋ ସ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ମାଣବସା ଗୁରୁବାର ହଉ କୌଣସି ପବିତ୍ର ଦିନରେ ଆମର ପଢ଼ାଯାଏ ସେଇଟା, ଆଉ ସିଏ ପଢୁଛନ୍ତି। ଆମକୁ କେହି ସେ ଜିନିଷ ନ ଶିଖାନ୍ତୁ। ଆଶା କରିବା ଯେ ଯୋଉ ତ୍ରୁଟି ଆପଣ ବହିରେ କରିଛନ୍ତି ସେ ତ୍ରୁଟି ଅନ୍ୟ କୋଉଠି କରନ୍ତୁ ନାହିଁ। ଆମେ ବି ଚାହିଁବା ଯେ ଯୋଉ 16 ଜଣ ଗବେଷକ, ଯୋଉମାନେ ବିଜେପି ଚିନ୍ତାଧାରାର ଲୋକ, ସେ ତ ବହି ଖଣ୍ଡେ ଲେଖିପାରିଲେନି, ଏମାନେ କାହା ଦ୍ୱାରା ଲେଖେଇବେ ଲକ୍ଷ୍ମୀ ପୁରାଣକୁ? ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେଇଟା ଯଦି ପବ୍ଲିକଲି, ଯେମିତି ବର୍ତ୍ତମାନ ବହି ଉପରେ ପବ୍ଲିକଲି ଯାଉଛନ୍ତି, ଯଦି ଯିବେ ଆମେ ତାହେଲେ ତା ଉପରେ ଚିନ୍ତା କରିପାରିବା।
ଆଚ୍ଛା, ଆଉ ଗୋଟେ କଥା, ଯେ ଲକ୍ଷ୍ମୀ ପୁରାଣ ତ ଗଲା, ଇଏ ବି ଗଲା, ଓଡ଼ିଆ ଅସ୍ମିତା ବଞ୍ଚେଇ ପାରିଲେନି, ରାମଙ୍କର ହୁଣ୍ଡିକୁ ବି ଶେଷରେ ଲୁଟ୍ ହେଇଗଲା ତାକୁ।
ତାପରେ ଲୋକେ କହୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ଆଜ୍ଞା, ଗୋଟେ ଆଙ୍ଗୁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଡ଼କୁ ଦେଖେଇଲେ ପ୍ରତିଫଳନ କ'ଣ ହେଲା? ବର୍ତ୍ତମାନ ଆଉ ଗୋଟେ ଆଙ୍ଗୁଠି ଦେଖାଯାଉଛି ସେଇ ଆସ୍ଥାର ପ୍ରତୀକ ରାମ ମନ୍ଦିର ଉପରେ। ତାପରେ ପୁଣି ଆହୁରି ଦିଟା ବଦ୍ରିନାଥ କଥା ବି ବର୍ତ୍ତମାନ ଉଠିଲାଣି। ଆମେ ଆଶା କରିବା ଯେ ଗତକାଲି ଯେମିତି ସିଏ କହିଥିଲେ ଯେ ରାମ ମନ୍ଦିର ଆଡ଼କୁ କହିବା ହିନ୍ଦୁ ଆସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ, ମୁଁ ତ ସେଇଟା ପଚାରିବାକୁ ଚାହେଁ। ମନେ ପକେଇବି 2 ବର୍ଷ ତଳର କଥା, ଯେଉଁମାନେ ଆଜି ଆସ୍ଥାର କଥା କହୁଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଷୟରେ ଯେତେବେଳେ ସେ କହୁଥିଲେ, ସେତେବେଳେ କ'ଣ ହିନ୍ଦୁ ଆସ୍ଥାଟି ଭାଙ୍ଗୁନଥିଲା? ସେତେବେଳେ ଆପଣ ଯାହା କହିଲେ, ମିଛ କହିଲେ, ଅପଚର୍ଚ୍ଚା କଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନିନ୍ଦିତ କଲେ, ଆପଣ କ'ଣ ପାଇଲେ? ଲୋକଙ୍କର ଆସ୍ଥା ଭାଙ୍ଗିଲେନି? ଯଦି ସମସ୍ତେ ଆମେ ସଦାବେଳେ ମନ୍ଦିର ଉପରେ କଥା ବେଳେ ସେ ଜିନିଷଟି ଦେଖିକିରି, ତତ୍ତ୍ୱକୁ ଦେଖିକି କୁହନ୍ତେ, ବହୁତ ଭଲ ହୁଅନ୍ତା। ମୁଁ ଇନିସିଆଲ ଷ୍ଟେଜରେ ହଠାତ୍ କିରି ଟିପ୍ପଣୀ ଦେବା ପରିବର୍ତ୍ତେ ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ରାମ ମନ୍ଦିର ଉପରେ ଚାଲିଛି, ଯେଉଁ ଚର୍ଚ୍ଚା ସାଧାରଣ ହିନ୍ଦୁକୁ ଭଲ ଲାଗିବ ନାହିଁ।